ଡ଼ଚଣା ର ଵନ୍ଦାଳ ଗ୍ରାମ ପଞ୍ଚାୟତ ଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଡ଼ଚଣା ଥାନା ନିକଟବର୍ତ୍ତୀ ଵନ୍ଦାଳ ପଞ୍ଚାୟତ କାର୍ଯ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ହୋଇଯାଇଛି। ପ୍ରଥମେ ବିଧାୟକ ଅମର ପ୍ରସାଦ ଶତପଥୀ ଡ଼ଚଣା ମେଡିକାଲ ପରିସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ବନ୍ଦାଳଠାରେ ଏକ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ଡ଼ଚଣାର ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ବିଧାୟକ କହିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷରେ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ରାଜନୀତିର ସ୍ତମ୍ଭ। ତାଙ୍କରି ନେତୃତ୍ୱରେ ଓଡ଼ିଶା ବିକାଶ ହେଉଛି। ସେ ହେଉଛନ୍ତି ଦେଶର ସମ୍ପତ୍ତି। ତାଙ୍କର ପ୍ରତିଟି କଥା ଅନ୍ୟମାନଙ୍କୁ ପ୍ରେରଣା ଦେଉଛି। ବନ୍ଦାଳଠାରେ ଥିବା ହନୁମାନ ମନ୍ଦିରରେ ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପଦାନ ହୋଇଥିଲା। ବିଧାୟକ ଉପସ୍ଥିତିରେ ବୟସ୍କ ମାଆମାନେ କେକ୍ କାଟିଥିଲେ। ଶେଷରେ ବିଜୁ ଜନତା ଦଳର ଵନ୍ଦାଳ ପଞ୍ଚାୟତର ଯୁବ ସଭାପତି ଉମାକାନ୍ତ ବେହେରା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ପ୍ରଥମେ ତ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ତାଙ୍କର 78ତମ ଜନ୍ମ ଦିବସ ଯେମିତି ଭଲରେ କଟୁ ଏବଂ ଭଗବାନ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ପୁଣି ସେ ଆଗକୁ ଆଉ 5 ବର୍ଷ ବଞ୍ଚି ରହିଲେ ଆମ ପାଇଁ କିଛି କାର୍ଯ୍ୟକ୍ରମ କରିବେ, ଯେଉଁ ଅଧୁରା ସ୍ୱପ୍ନ ଅଛି ପୂରଣ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ପୂରଣ କରିବେ। ଆଗକୁ ଯେଉଁ ନୂଆ ନୂଆ ଯୋଜନା ଦେଉଛନ୍ତି ତାକୁ ମଧ୍ୟ ପୂରଣ କରିବେ। ସେ ଦୀର୍ଘାୟୁ ରହିଲେ ଆମ ଓଡ଼ିଶାବାସୀଙ୍କ ପାଇଁ ଭଲ। ତେଣୁ ଠାକୁର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସେ ଏମିତି ସୁସ୍ଥ ସବଳ ରୁହନ୍ତୁ, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାନ୍ତୁ। ଧନ୍ୟବାଦ।
ଆଜି ଗୋଟେ ବହୁତ ବିଶେଷ ଦିନ। ଓଡ଼ିଶା ନୁହେଁ, ଭାରତବର୍ଷରେ ଯେ ରେକର୍ଡ଼ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଯେଉଁ ଅବଧି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଇଏ ଗୋଟିଏ ଓଡ଼ିଶାବାସୀ ସମସ୍ତେ ବିଭିନ୍ନ ଭାବରେ ପାଳନ କରୁଛନ୍ତି। ବଡ଼ଚଣାରେ ଆମେ ଏ କାର୍ଯ୍ୟକ୍ରମ, ବଡ଼ଚଣାର ଯେଉଁ ଡାକ୍ତରଖାନା ଅଛି ସେଠି ଆମେ ଫଳ ବଣ୍ଟନ କରୁ ରୋଗୀମାନଙ୍କୁ ଏବଂ ଏଠି ବଟ ମହାବୀର ବନ୍ଦାଳର ଯେଉଁଠି ପୂଜା ଅର୍ଚ୍ଚନା ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଏଠି ଆଲୋଚନା କରିବୁ। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ସମୂହ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଆମେ ଓଡ଼ିଶାବାସୀ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ନବୀନ ବାବୁ ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ନିରାମୟ ରୁହନ୍ତୁ, ଓଡ଼ିଶାରେ ସମସ୍ତଙ୍କୁ ନିରନ୍ତର ସେବା ଯୋଗାଇ ଦିଅନ୍ତୁ। ଆଜି ଦିନରେ ମୁଁ ବହୁତ ବହୁତ ଶୁଭକାମନା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଆଜି ଡ଼ଚଣା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମବାର୍ଷିକ ଜନ୍ମଦିନ ଆଜି ପାଳନ କରାଯାଉଛି। ଆଜି 77 ବର୍ଷ ପୂରି ତାଙ୍କ 78 ବର୍ଷ ଚାଲିଛି। ଆଜି ଡ଼ଚଣା ବିଜୁ ଜନତା ଦଳ ଅମର ଶତପଥୀଙ୍କ ନେତୃତ୍ୱରେ ଆଜି ଡ଼ଚଣା ନିର୍ବାଚନ ମଣ୍ଡଳ ବିଭିନ୍ନ କୋଣ ଅନୁକୋଣରୁ ଯୁବକମାନେ, ଛାତ୍ରମାନେ, ମାଆମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ଆମର ପ୍ରିୟ ବିଧାୟକ ଏଠି ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ଦୀପଦାନ କରିଛନ୍ତି। ଆଜି ଆମେ ସମସ୍ତେ ଆଜି ଆନନ୍ଦିତ ଯେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଆମ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ଜନମାନସର ନେତା, ସମସ୍ତଙ୍କର ହୃଦୟର ସ୍ପନ୍ଦନ, ଆଜି ତାଙ୍କ ଜନ୍ମଦିନ ପାଳନ କରାଯାଉଛି। ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ତାଙ୍କର ଦୀର୍ଘ ନିରାମୟ ଜୀବନ ମଧ୍ୟ ସବୁବେଳେ ଭଲରେ ରହୁ, ସୁସ୍ଥ ରୁହନ୍ତୁ, ଆଉ ଓଡ଼ିଶାବାସୀଙ୍କର ସେବା ସେମିତି ସବୁବେଳେ କରୁଥାନ୍ତୁ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।